अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ, ମୋ ଭାଇବା ଡେଟ୍ ଫାଇନାଲ ହେଇଯାଇଛି। କାଲି ଛାଡ଼ିକି ପରଦିନ ହେଉଛି ମୋ ଇଣ୍ଟରଭ୍ୟୁ।
ଆରେ ବାह, ଏଇଟା ତ ଗୋଟେ ବହୁତ ଭଲ ଖବର। ଆଚ୍ଛା, ତମେ ଗୋଟେ କାମ କର, ଜଲ୍ଦି ଯାଇକି ମାମାଙ୍କୁ ଏ ଖବରଟା ଦେଇଦିଅ। ମାମା ବି ଏ କଥାଟା ଶୁଣିଲେ ବହୁତ ଖୁସି ହେବେ। ଯାଅ।
ଆରେ ତମେ ନିଜେ କହିଲ ପରା, ମାମା ନେତ୍ରା ସହିତ ଅଛନ୍ତି ଆଉ ତା ସାଙ୍ଗରେ ଟିକେ ଏକୁଟିଆରେ କଥା ହେବାକୁ ଚାହୁଁଛନ୍ତି। ତମେ ଜମା ଚିନ୍ତା କରନି, ମାମା ଫ୍ରି ହେଲା ପରେ ମୁଁ ତାଙ୍କୁ ଏଇ ନ୍ୟୁଜ୍ଟା ଦେଇଦେବି। କିନ୍ତୁ ଏବେ ଟିକେ ମୁଁ ମା ଆଉ ପଲ୍ଲବୀ ଦିଦିକୁ ଜଣେଇଦିଏ।
ହଁ, ଭଲ ହବ, ଯା। ମୁଁ ତ ପୁରା ସିଓର ପ୍ରିୟା ଏ ଇଣ୍ଟରଭ୍ୟୁଟା ନିଶ୍ଚୟ କ୍ଲିୟର କରିବ। ତଥାପି ପ୍ରଭୁ ସତ୍ୟନାରାୟଣଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରିୟା ମେନ୍ ଏକ୍ଜାମ୍ ଆଉ ପ୍ରିଲିମିନାରୀ ଏକ୍ଜାମ୍ଟା ଯେମିତି କ୍ଲିୟର କରିଥିଲେ, ସିଏ ଏଇ ଭାଇବା ଏକ୍ଜାମ୍ ବି ବହୁତ ଭଲ ଭାବରେ କ୍ଲିୟର କରନ୍ତୁ।
ମୁଁ କେତେ ଖୁସି ତୁ ଜାଣି ବି ପାରିବୁନି ପ୍ରିୟା। ମୋ ଜୀବନରେ ଯାହା ବି ହଉ, ମୋ ଭଉଣୀ କିନ୍ତୁ ତା ଜୀବନରେ ସଫଳ ହଉ, ଅନେକ ଉଚ୍ଚକୁ ଯାଉ, ତାର ସବୁ ସ୍ୱପ୍ନ ପୁରା ହଉ।
ମାମା, ଏଇ ଚେୟାରରେ ବସ, ଆସ ବସ। ତମକୁ ତଳେ ବସିବା ପାଇଁ ଅସୁବିଧା ହବ ନା, ସେଥିପାଇଁ ଏଇ ଚେୟାରରେ ବସିକି ଆରାମସେ ପୂଜା ଦେଖ।
ଶୁଣିଲି ପ୍ରିୟାର ପରଦିନ ଇଣ୍ଟରଭ୍ୟୁ ଅଛି, ଭାରି ଖୁସି ଲାଗିଲା।
ହଁ ମାମା।
ଆଣ୍ଟି ସିନା ମୋତେ ସୁଧୁରି ଯିବାକୁ ଭଲ ହେବାକୁ କହି ଘରେ ରହିବାର ଗୋଟେ ମୌକା ଦେଲେ, କିନ୍ତୁ ମୋର ସେଥିରେ କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ନିଜକୁ ବଦଳିବାକୁ କି ଭଲ ହେବାକୁ ଜମା ବି ଚାହେଁନି। ମୁଁ ଯାହା ଅଛି ସେଇଆ ହିଁ ରହିବି, ଆଉ ଯାହା ମୋତେ ଠିକ୍ ଲାଗୁଛି ସେଇଆ କରିବି। ଏବେ ମୋର ପ୍ରଥମ କାମ ହେଲା ବିଷ୍ଣୁ ଆଉ ପ୍ରିୟା ଆଜି ଯେଉଁ ସତ୍ୟନାରାୟଣ ପୂଜା କରୁଛନ୍ତି ସେଥିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା। ସେ ପୂଜା ଖରାପ କରିବି ମୁଁ, ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ପୂଜା ଭଲରେ କମ୍ପ୍ଲିଟ୍ ହେବା ପାଇଁ ଦେବିନି। That's it.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।